ନମସ୍କାର, କଭର ଷ୍ଟୋରି କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜିର କଭର ଷ୍ଟୋରିରେ ଆଲୋଚନା କରିବା ସେହି ଚର୍ଚ୍ଚିତ ଖବରକୁ ନେଇକି, ଯାହାକୁ ନେଇକି ଆମେ ଦେଖୁଛେ ମାସେରୁ ଉର୍ଦ୍ଧ୍ୱ ଦିନ ହେଲା ଡିମ୍ପଲ ଧାରଣାରେ ବସି ରହିଛନ୍ତି। ତାଙ୍କର ଗୋଟିଏ ଜିଦ୍ କି ଶାଶୁଘର ଲୋକେ ତାଙ୍କୁ ଗ୍ରହଣ କରନ୍ତୁ, ଅର୍ଥାତ୍ ତାଙ୍କୁ ଘର ଭିତରକୁ ନୁହନ୍ତୁ। ଏବଂ ଏ ପୁରା ମାମଲାକୁ ନେଇକି ଆଜି ଶୁଣାଣି ମଧ୍ୟ ହୋଇଥିଲା ଏବଂ ସେ ଶୁଣାଣି ଶେଷ ହୋଇଛି ଏବଂ ରାୟ ବର୍ତ୍ତମାନ ସଂରକ୍ଷିତ ରହିଛି। ଅର୍ଥାତ୍ ଆସନ୍ତା ଜାନୁଆରୀ 4 ତାରିଖରେ ଏହାର ରାୟ କ'ଣ ପ୍ରକାଶ କରୁଛନ୍ତି ଜିଲ୍ଲା ଜଜ୍ କୋର୍ଟ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ କ'ଣ ରାୟ ଆସୁଛି ତାକୁ ହିଁ ଏବେ ଅପେକ୍ଷା ରହିଛି, ଯାହାକୁ ନେଇ ଦେଖିବା ଡିମ୍ପଲ ସୁମିତ 4 ତାରିଖ ଗୁରୁତ୍ୱପୂର୍ଣ୍ଣ ଦିନ। ତେବେ ପୁରା ଘଟଣାକୁ ନେଇ ଆମେ ଦେଖୁଛେ ପୁରା ରାଜ୍ୟରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ସୁମିତ ଏବଂ ଡିମ୍ପଲଙ୍କ ଏହି ପାରିବାରିକ ବିବାଦ ମାମଲା। ଏବଂ ଇଏ ବିବାଦରେ ନୂଆ ନୂଆ ଟ୍ୱିଷ୍ଟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖୁଥିଲେ କି ଡିମ୍ପଲଙ୍କର କିଛି ଅଡ଼ିଓ ଭାଇରାଲ ହୋଇଥିଲା, ଅର୍ଥାତ୍ ଡିମ୍ପଲ ଏବଂ ସୁମିତଙ୍କ ଭିତରେ ଯାହା ବାର୍ତ୍ତାଳାପ ହୋଇଛି ସେ ବାର୍ତ୍ତାଳାପର ଅଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, କିଛି ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଭିନ୍ନ ଭିନ୍ନ କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଯେତେବେଳେ ଇଏ ମାମଲା କୋର୍ଟକୁ ଯାଇଥିଲା ଏବଂ ଜିଲ୍ଲା ଜଜ୍ କୋର୍ଟରେ ଏହାର ଆଜି ଶୁଣାଣି ମଧ୍ୟ ହୋଇଥିଲା, କ'ଣ ରାୟ ପ୍ରକାଶ କରୁଛନ୍ତି ଜିଲ୍ଲା ଜଜ୍ କୋର୍ଟ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ଶେଷରେ ସେହି ଶୁଣାଣି ଶେଷ ହୋଇଛି, ଅର୍ଥାତ୍ ରାୟ ସଂରକ୍ଷିତ ରହିଛି। ଡିମ୍ପଲ ସୁମିତଙ୍କ ଦାମ୍ପତ୍ୟ କଳି ନେଇ ଆଜି ଶୁଣାଣି ଶେଷ ହୋଇଛି ଏବଂ ଆଜି ଶୁଣାଣିରେ ଉଭୟ ପକ୍ଷର ଓକିଲ ନିଜ ନିଜର ମତ ରଖିଥିଲେ। ତେବେ ଶୁଣାଣି ଶେଷ ହୋଇଥିବା ବେଳେ ରାୟକୁ କିନ୍ତୁ ସଂରକ୍ଷିତ ରଖିଛନ୍ତି ଜିଲ୍ଲା ଜଜ୍ କୋର୍ଟ। ଆସନ୍ତା ଜାନୁଆରୀ 4ରେ ପ୍ରକାଶ ପାଇବ ରାୟ। ଏସ୍ଡିଜେଏମ୍ଙ୍କ ଦୁଇଟି ରାୟକୁ ଜିଲ୍ଲା ଜଜ୍ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଯାହା କୁହାଯାଉଛି। ସେଭଳି ଶ୍ୱଶୁର ଘରେ ରହିବାକୁ ଜିଲ୍ଲା ଜଜ୍ କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଡିମ୍ପଲ। ଉଭୟ ମାମଲାକୁ ଗ୍ରହଣ କରି ଆଜି ଏହି ଶୁଣାଣି କରିଛନ୍ତି ଏବଂ ଅପେକ୍ଷା ରହିଛି ଆସନ୍ତା 4 ତାରିଖକୁ କ'ଣ ଶୁଣାଣି କରୁଛନ୍ତି ଜିଲ୍ଲା ଜଜ୍ କୋର୍ଟ। ଦୀର୍ଘ ମାସେ ଉପରେ ହେଲାଣି ଆମେ ଦେଖୁଛେ କି ଡିମ୍ପଲ ସେହିଭଳି ଧାରଣା ଜାରି ରଖିଛନ୍ତି। ତାଙ୍କର ଏବେ ବି ଆଶା ରହିଛି କି ତାଙ୍କର କହିବା କଥା କି କୋର୍ଟଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି ଏବଂ ତାଙ୍କର ଆଶା ମଧ୍ୟ ରହିଛି କି ତାଙ୍କୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ। ଆମେ ଦୀର୍ଘ ଦିନ ହେଲା ଦେଖୁଛେ ଡିମ୍ପଲ ଏବଂ ତାଙ୍କ ସହିତ ଅଛନ୍ତି ଯିଏ ସମାଜସେବୀ ପ୍ରମିଳା ତ୍ରିପାଠୀ, ସିଏ ମଧ୍ୟ ତାଙ୍କ ସହିତ ରହି ଆସିଛନ୍ତି ଏବଂ ଏହାରି ଭିତରେ ପ୍ରତିଦିନ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ। ଗୋଟିଏ ଆଶା ସେ ରଖୁଛନ୍ତି ନିଶ୍ଚିତ ରୂପେ ତାଙ୍କୁ ନ୍ୟାୟ ମିଳିବ। ଅନ୍ୟପଟେ ଆପଣଙ୍କୁ କହିବାକୁ ଚାହିଁବି କି ରାଜ୍ୟ ମହିଳା କମିଶନଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଡିମ୍ପଲ, କିନ୍ତୁ ଯେତେବେଳେ ଏହାର ପ୍ରକ୍ରିୟା କ'ଣ ରହିବ ଏବଂ ଶୁଣାଣି କ'ଣ ରହିବ ତାକୁ ଯେତେବେଳେ ଆଲୋଚନା ପାଇଁ ବାରମ୍ବାର ନୋଟିସ୍ ପଠାଯାଇଥିଲା, କିନ୍ତୁ ସେ ସମୟରେ ଡିମ୍ପଲ ଅନୁପସ୍ଥିତ ରହିଥିଲେ, ଯେଉଁଥିପାଇଁ ସେ କେସ୍ ମଧ୍ୟ ଆଜି ରାଜ୍ୟ ମହିଳା କମିଶନ ତାକୁ କ୍ଲୋଜ୍ କରିଛନ୍ତି। ସେ ଉପରେ ମଧ୍ୟ ଆମେ ଟିକେ ନଜର ପକାଇ ନେବା ଯେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଡିମ୍ପଲ କରିଥିବା ମାମଲାକୁ ଆଜି କ୍ଲୋଜ୍ କରିଛନ୍ତି କମିଶନ ନିଜେ। ପୀଡ଼ିତା ଡିମ୍ପଲଙ୍କ ଅଭିଯୋଗ ଆଧାରରେ ମହିଳା କମିଶନ ମାମଲାକୁ ଗ୍ରହଣ କରିଥିଲେ। ତେବେ ଦୁଇ ଦୁଇଟି ନୋଟିସ୍ ପରେ ବି କମିଶନଙ୍କ ନିକଟରେ ହାଜର ହୋଇନଥିଲେ ଡିମ୍ପଲ ଏବଂ ନୋଟିସର କୌଣସି ବି ଉତ୍ତର ଦେଇନଥିଲେ। ଶେଷରେ ଅନ୍ୟପଟେ ଯଦି ଆମେ ଦେଖିବା, ସୁମିତ ମାମଲା କୋର୍ଟରେ ବିଚାରାଧୀନ ଥିବା ଦର୍ଶାଇ କମିଶନଙ୍କ ନିକଟରେ ହାଜର ହୋଇପାରିବେ ନାହିଁ ବୋଲି ଏମିତି କିଛି ଲିଖିତ ଭାବରେ ଜଣାଇ ନିଜର ଉତ୍ତର ରଖିଥିଲେ ଡିମ୍ପଲ। ଫଳରେ ଆଜି ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଏହି ମାମଲାକୁ କ୍ଲୋଜ୍ କରିଛନ୍ତି। ତେବେ ପୁରା ଘଟଣାକୁ ନେଇ ଆମେ ଦେଖୁଛେ, ଆଲୋଚନା ମଧ୍ୟ କରୁଛେ, କାରଣ ଦିନ ତମାମ ଆକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ପ୍ରକୃତରେ ଜିଲ୍ଲା ଜଜ୍ କୋର୍ଟ କ'ଣ ଆଜି ରାୟ ଶୁଣାଉଛନ୍ତି, କାହା ସପକ୍ଷରେ ଯାଉଥିଲା ଏହି ରାୟ, ତାକୁ ନେଇକି ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ବଡ଼ କଥା ହେଉଛି ଇଏ ରାୟ ବର୍ତ୍ତମାନ ସଂରକ୍ଷିତ ରହିଛି, ଅର୍ଥାତ୍ ଶୁଣାଣି ତ ସରିଛି କିନ୍ତୁ ରାୟ ଆସନ୍ତା ଜାନୁଆରୀ 4ରେ ପ୍ରକାଶ ପାଇବ ଏବଂ କାହା ସପକ୍ଷରେ ସେ ରାୟ ଯାଉଛି ତାକୁ ଦେଖିବାକୁ ବାକି ରହିଲା। ତେବେ ଏହାକୁ ନେଇକି କ'ଣ ଆସୁଛି ଓକିଲଙ୍କର ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
ଅର୍ଡ଼ର 4 ତାରିଖ ରହିଲା ଏବଂ ସେଥିରେ ଆମେ ବିଭିନ୍ନ ସୁପ୍ରିମକୋର୍ଟର ନଜିର ଦର୍ଶେଇଛୁ ଏବଂ ବିଶେଷ ଭାବେ ଆମେ ଦର୍ଶେଇଛୁ ଏ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ କରିବା ପୂର୍ବରୁ ଭିକ୍ଟିମ୍ ସୁମିତ ଓ ତା ପରିବାରଙ୍କ ନାଁରେ ଏପ୍ରିଲ ମାସରେ 498 କେସ୍ କରିଥିଲେ। ସେମିତି ସେପ୍ଟେମ୍ବର 2021ରେ ସୁମିତ ଗୋଟେ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ଏବଂ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ର ବହୁ ପୂର୍ବରୁ ଯେହେତୁ ସେ ସୁମିତର ମ୍ୟାଟ୍ରିମୋନିଆଲ ହୋମ୍ ଛାଡ଼ିକି ପଳେଇଥିଲେ, ତେଣୁ ସେ ଯେଉଁ ସେୟାର ହାଉସ୍ ହୋଲ୍ଡ ଦାବି କରୁଛନ୍ତି ତାଟା ଲିଗାଲି ଜଷ୍ଟିଫାଇବଲ୍ ନୁହେଁ ବୋଲି କଥା ଆମେ ଯୁକ୍ତିରେ ଦର୍ଶାଇଥିଲୁ।
ତେବେ ସୁମିତଙ୍କ ଓକିଲଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ବର୍ତ୍ତମାନ କୋର୍ଟ ଯେହେତୁ ରାୟକୁ ସଂରକ୍ଷିତ ରଖିଛନ୍ତି ଏବଂ ଆସନ୍ତା ଜାନୁଆରୀ 4ରେ ହିଁ ଏହାର ରାୟ ପ୍ରକାଶ ପାଇବ। କିନ୍ତୁ ଯାହା ଅଭିଯୋଗ ପୂର୍ବରୁ ମଧ୍ୟ ସୁମିତ କରି ଆସୁଥିଲେ କି ଯେ ସେ ଛାଡ଼ପତ୍ର ମାମଲା ଏବେ ମଧ୍ୟ ଲାଗି ରହିଛି। ଅନ୍ୟପଟେ ଯେହେତୁ ଡିମ୍ପଲ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣିଛନ୍ତି, 498 କେସ୍ ମଧ୍ୟ ସେ ରୁଜୁ କରିଛନ୍ତି, ସେହିପରି ଯୌତୁକ ନିର୍ଯାତନା କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏହାରି ଭିତରେ ସୁମିତଙ୍କର ଗୋଟିଏ କଥା ହେଲା କି ଏବେ ଛାଡ଼ପତ୍ର ମାମଲା ଚାଲିଛି। ଅନ୍ୟପଟେ ଯେତେବେଳେ ଆଜି ଆମେ କୋର୍ଟଙ୍କ ରାୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା କି କ'ଣ ଆଜି କୋର୍ଟ ନିଜର ରାୟ ରଖୁଛନ୍ତି, କାରଣ ଆଜି ସୁମିତ କୁହନ୍ତୁ କିମ୍ବା ଡିମ୍ପଲ କେହି ମଧ୍ୟ ଉପସ୍ଥିତ ନଥିଲେ ବା ଦୁଇ ଜଣଙ୍କର ଓକିଲ ଦୁଇ ପକ୍ଷ ମଧ୍ୟ ରଖିଥିଲେ। ନିଜ ନିଜ ପକ୍ଷ ରଖିବା ପରେ ଏଭଳି କିଛି ରାୟ ଶୁଣାଇଛନ୍ତି, ଅର୍ଥାତ୍ ରାୟକୁ ସଂରକ୍ଷିତ କରିଛନ୍ତି ଜିଲ୍ଲା ଜଜ୍ କୋର୍ଟ। ବର୍ତ୍ତମାନ ଚାଲନ୍ତୁ ଶୁଣିନେବା ଡିମ୍ପଲଙ୍କ ଓକିଲ କ'ଣ କହୁଛନ୍ତି।
ପ୍ରତ୍ୟେକ ଦିନ କେତେବେଳେ ହେଲେ ବି ତପସ୍ୱିନୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କିଛି କହିନାହାନ୍ତି। ସିଏ ଆହୁରି ପ୍ରୋଟେକ୍ସନ୍ ଅଫିସର ଆଗରେ କହିଛନ୍ତି ସ୍ୱାମୀଙ୍କର ଆଚରଣ ବିଚରଣ ସବୁ ଭଲ ଥିଲା ଏବଂ ପ୍ରୋଟେକ୍ସନ୍ ଅଫିସର ମଧ୍ୟ ଫିଲ୍ କରିଥିଲେ ଯେ ଉଭୟଙ୍କ ମଧ୍ୟରେ ଖୁସିବାସରେ ସେମାନେ ଖୁସିବାସ ଡେଭଲପ୍ କରିଥିଲା। ଦ୍ୱିତୀୟ କଥା ହେଲା, ଯେତେବେଳେ 9 ତାରିଖ ଦିନ ଅର୍ଡ଼ର ହେଲା ଯେ ସୁମିତ ଗୋଟେ ଅଲଗା ଘର ନେଇକରି ତପସ୍ୱିନୀଙ୍କୁ ରଖିବେ, ତା ପରଠାରୁ ସେ ଯେତେବେଳେ ଚାଲିଗଲେ, ସେତେବେଳେ ଘର ଖୋଜା ବି ଚାଲିଥିଲା। 8 ତାରିଖ ଦିନ ଯେତେବେଳେ ଘର ଖୋଜା ଚାଲିଥିଲା, ସେତେବେଳେ ଆସ୍କା ଆଇଆଇସି ଗୋଟେ ରିପୋର୍ଟ ଦେଇଛନ୍ତି ଯେ ସେ ରିପୋର୍ଟରେ ସ୍ପଷ୍ଟ ଉଲ୍ଲିଖିତ ଅଛି ଯେ 26 ନା 27ଟି ଘର ସେମାନେ ଦେଖିଥିଲେ, ସେଇଥିରୁ 7ଟି ଘରକୁ ସେମାନେ ଚୁଜ୍ କରିଥିଲେ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ। କିନ୍ତୁ ସୁମିତ ଯେଉଁ ଘରକୁ ତପସ୍ୱିନୀ ରାଜି ହେଉଥିଲେ, ସୁମିତ ସେ ଘର ନେବା ପାଇଁ ରାଜି ହେଉନଥିଲେ। ତାହା ତାଙ୍କର ରିପୋର୍ଟରେ, ଆଇଆଇସି ଆସ୍କାଙ୍କ ରିପୋର୍ଟରେ ଉଲ୍ଲିଖିତ ହେବ ଏବଂ କୋର୍ଟ ବି ସେ ଜଣାଇଛନ୍ତି। ତେଣୁ ଏଇଥିରୁ ଆପଣମାନେ ଜାଣିପାରିବେ ଯେ କିଏ ଏଇଥିରେ ରାଜି, କିଏ ଅରାଜି।
ତେବେ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଡିମ୍ପଲଙ୍କ ଓକିଲ ନିଜର ଯାହା ରିଆକ୍ସନ ମଧ୍ୟ ଆପଣ ସମସ୍ତେ ଶୁଣିପାରୁଥିଲେ। କାରଣ ଯାହା ଡିମ୍ପଲ ଆଗରୁ ମଧ୍ୟ କହି ଆସିଛନ୍ତି କି ସ୍ୱାମୀ ସ୍ତ୍ରୀ ବା ଦୁହିଁଙ୍କ ଭିତରେ ସମ୍ପର୍କ ଭଲ ରହିଥିଲା, କିନ୍ତୁ ଯେତେବେଳେ ପରିବାର ଲୋକଙ୍କର ଇଣ୍ଟରଫିୟର କଥା ଆସୁଛି ତା ପରେ ପରେ ହିଁ ସେମାନଙ୍କ ମଧ୍ୟରେ ଇଏ କଳି ଝଗଡ଼ା ବା ଇଏ ଯେଉଁ ବିବାଦ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ଭିତରେ ଯାହା ସମ୍ପର୍କରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। କିନ୍ତୁ ଏବେ ବି ଡିମ୍ପଲ ସେହି ଆଶା ରଖିଛନ୍ତି କି ଖୁବ୍ ଶୀଘ୍ର ତାଙ୍କୁ ସେଇ ନ୍ୟାୟ ମିଳିବ। କାରଣ ଡିମ୍ପଲଙ୍କ ପାଇଁ ଆମେ ଦେଖୁଛେ ସବୁଆଡ଼ୁ ଗୋଟେ ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ପାଇଁ ବାର୍ତ୍ତା ଆସୁଛି, ସମସ୍ତେ ନିଜ ନିଜର ପକ୍ଷ ମଧ୍ୟ ରଖୁଛନ୍ତି। ଡିମ୍ପଲଙ୍କ ସପକ୍ଷରେ ବର୍ତ୍ତମାନ ଅନେକ ଲୋକ ମଧ୍ୟ ବାହାରିଛନ୍ତି। କିନ୍ତୁ ଏହାରି ଭିତରେ ରାୟ ଯେତେବେଳେ ଆସିଲା, ଆମେ ସମସ୍ତେ ଆଲୋଚନା ମଧ୍ୟ କରୁଥିଲେ କି ଯେହେତୁ ଜାନୁଆରୀ 4କୁ ଇଏ ରାୟ ବର୍ତ୍ତମାନ ସଂରକ୍ଷିତ ରଖାଯାଇଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆଜିର ଶୁଣାଣି ପରେ ଡିମ୍ପଲ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
ମୁଁ ତ ଏବେ ବାରଣ୍ଡାରେ ଅଛି। 4 ତାରିଖ ପର୍ଯ୍ୟନ୍ତ ବି, 4 ତାରିଖ ପର୍ଯ୍ୟନ୍ତ କ'ଣ ମୋତେ ନ୍ୟାୟ ନ ମିଳିଲା ଯାଏଁ ମୁଁ ଏମିତି ବାରଣ୍ଡାରେ ହିଁ ରହୁଥିବି। ଏବେ ବାରଣ୍ଡା ମୋ ପାଇଁ ଘର, ଆଉ ସେଠି ମୁଁ ରହୁଛି ଆଉ ମଧ୍ୟ ରହିଥିବି। ମଧ୍ୟ ଯେତେ ପର୍ଯ୍ୟନ୍ତ ମୋତେ ସ୍ତ୍ରୀର ଅଧିକାର ନ ମିଳିଛି ଆଉ ମୋତେ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି, ମୁଁ ସେତେ ପର୍ଯ୍ୟନ୍ତ ସେଇଠି ହିଁ ରହିଥିବି। କୋର୍ଟର ପ୍ରକ୍ରିୟା ହେଉଛି ତାରିଖ ଉପରେ ତାରିଖ ପଡ଼ିବ। ମନ ଦୁଃଖ କରିକି କାନ୍ଦିକି କ'ଣ ଲାଭ? ମୋ କାନ୍ଦ ତ ସମସ୍ତଙ୍କ ପାଇଁ ଡ୍ରାମା ହେଇଗଲାଣି। ସେଥିପାଇଁ ନ କାନ୍ଦି ନିଜକୁ ନିଜେ ବୁଝେଇଛି ଯେ ତତେ ରୁମ୍ ମିଳିଛି ତପସ୍ୱିନୀ, ତୁ ରହିବୁ ଆଉ ସେତିକି ହିଁ ରହିବି। ଆଉ ମୁଁ ମୋର ଲାଇଫଷ୍ଟାଇଲକୁ ଦେଖିଲେ ହେବନି। ଏବେ ଯେତିକି ମିଳୁଛି ସେତିକି ମୋ ପାଇଁ ସ୍ୱର୍ଗ। ମୁଁ ସେଥିରେ ରହିବା ପାଇଁ, ଭଲସେ ରହିବା ପାଇଁ ଆହୁରି ଟ୍ରାଏ କରିବି। ଯେତେ ପର୍ଯ୍ୟନ୍ତ ମୁଁ କହିଛି, ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ତ ଏବେ ନିଖୋଜ ଅଛନ୍ତି, ସେ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି। ଆସ୍କା ଏସି ଆମେ 4ଟା ଘର ଦେଖେଇଥିଲେ, 4ଟା ଘରରୁ ରାଜି ଥିଲୁ ଆମେ। ତାଙ୍କେ ରାଜି ନଥିଲେ ବୋଲି କେମିତି କିଛି ଡାଇରେକ୍ଟଲି ଏମିତି କିଛି ବି କହିନାହାନ୍ତି ମୋ ଆଗରେ ରାଜି ନଥିଲୁ ବୋଲି। ତାଙ୍କେ ଖାଲି କହୁଥିଲେ କ'ଣ ନା କି ଲାଇକ୍ କି ମାନେ ଘରର ଟିକେ ରୁମ୍ ଟିକେ ମାନେ ଯେଉଁଟାକି ଫ୍ରଣ୍ଟ ରୁମ୍ ଅଛି, ବେଡ଼ରୁମ୍ ଅଛି, ଆଉ ଟିକେ ଭଲ ଘର ହେଇଥାନ୍ତା, ଭଲ ସେଟଲମେଣ୍ଟ ଘର ହେଇଥାନ୍ତା, କିନ୍ତୁ ଆସ୍କାରେ ଏମିତି ଘର ମିଳିପାରିବନି। ତ ଯେତିକି ଘର ମିଳିଲେ ସେତିକିରେ ସେ ରାଜି ହେଉନଥିଲେ। ତ କିନ୍ତୁ ମୁଁ ହଁ କରିଥିଲି।
ଡିମ୍ପଲଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଆଜିର ଶୁଣାଣି ପରେ ସିଏ ଯାହା ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ବା ଯେ ପର୍ଯ୍ୟନ୍ତ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଗ୍ରହଣ କରିନାହାନ୍ତି ବା ତାଙ୍କୁ ଘରକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ସେହିଭଳି ଭାବରେ ତାଙ୍କ ଘର ସାମ୍ନାରେ ବା ବାରଣ୍ଡାରେ ବା ପିଣ୍ଡାରେ ସେମିତି ସେ ଧାରଣା ରଖିଥିବା ବା ସେମିତି ରହି ଆସୁଥିବେ। କିନ୍ତୁ ଏହାରି ଭିତରେ ଗୋଟିଏ କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି କି ପ୍ରକୃତିରେ ଇଏ ରାୟ ଆଗାମୀ ଦିନରେ କାହା ସପକ୍ଷରେ ଯାଉଛି? କାରଣ ଦୁଇ ଦୁଇଟି ଯେତେବେଳେ ଆମେ ଆଲୋଚନା କରୁଥିଲେ ଏସଡିଜେଏମଙ୍କ ଦୁଇଟି ରାୟକୁ ଆମେ ଯେମିତି ଆଲୋଚନା କରୁଥିଲେ, ଜିଲ୍ଲା ଜଜ୍ କୋର୍ଟରେ ମଧ୍ୟ ସୁମିତ ଚ୍ୟାଲେଞ୍ଜ କରିଥିଲେ, ଅନ୍ୟପଟେ ଶ୍ୱଶୁର ଘରେ ରହିବା ପାଇଁ ମଧ୍ୟ ଗୋଟେ ପ୍ରକାର ଦାବି କରି ଆସୁଛନ୍ତି ଏବଂ ତାକୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଜିଲ୍ଲା ଜଜ୍ କୋର୍ଟରେ ଡିମ୍ପଲ, ଏବଂ ତାର ଆଜି ଶୁଣାଣି ମଧ୍ୟ ହୋଇଛି ଏବଂ ରାୟକୁ ବର୍ତ୍ତମାନ ସଂରକ୍ଷିତ ରଖାଯାଇଛି। ତେବେ ଏହାରି ଭିତରେ ଆମେ ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, ଡିମ୍ପଲଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ। ଗୋଟିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି କି ଡିମ୍ପଲଙ୍କ କହିବା କଥା କି ଏବେ ବି ସୁମିତ କେଉଁଠାରେ ଅଛନ୍ତି ସେ ସମ୍ପର୍କରେ ସିଏ ଅଜଣା ଅଛନ୍ତି ବା ତାଙ୍କୁ ଏ ସମ୍ପର୍କରେ କିଛି ବି ଜଣା ପଡ଼ିନାହିଁ, କିନ୍ତୁ ଏବେ ବି ସେ ଆଶାବାଦୀ ଅଛନ୍ତି କି ରାୟ ତାଙ୍କ ସପକ୍ଷରେ ହିଁ ଯିବ। ତେବେ ଅପେକ୍ଷା ରହିଲା ଆସନ୍ତା ଜାନୁଆରୀ 4 ତାରିଖକୁ କ'ଣ ଜିଲ୍ଲା ଜଜ୍ ଏହାକୁ ନେଇକି ରାୟ ଶୁଣାଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ପୁରା ବିବାଦକୁ ଆମେ ଦେଖୁଛେ ଦର୍ଶକ ବନ୍ଧୁ, ଦୀର୍ଘ ମାସେ ଉପରେ ହେଲାଣି, ଏହାକୁ ନେଇକି ଅନେକ ବର୍ତ୍ତମାନ କ୍ଷେତ୍ରରେ ଚର୍ଚ୍ଚା ଲାଗି ରହିଛି, ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଡିମ୍ପଲ ମହିଳା କମିଶନଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ମାମଲାକୁ ନେଇକି, ଏବଂ ଏହାପରେ ଆଜି ସେହି ମାମଲାର କ୍ଲୋଜ କରିଛନ୍ତି ରାଜ୍ୟ ମହିଳା କମିଶନ। ତେବେ ଏହାକୁ ନେଇକି କ'ଣ କହୁଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା, ଆସନ୍ତୁ ଶୁଣିନେବା।
23/12/21ରେ ଆମର ଆଉ ଗୋଟେ ଡେଟ୍ ହେଇଛି। ଏ ଡେଟ୍ରେ ଯେ ପୀଡ଼ିତା ଯିଏ କମ୍ପ୍ଲେନ୍ କରିଛନ୍ତି ସେ ଆବସେଣ୍ଟ ରହିଛନ୍ତି, କିନ୍ତୁ ଅପରପକ୍ଷ ଯେ ତାଙ୍କର ହଜବେଣ୍ଡ ଅଛନ୍ତି ସୁମିତ, ସେ ଗୋଟେ ରିଟିନ୍ରେ ଜଣେଇଛନ୍ତି ୱିଥ୍ ମାନେ କୋର୍ଟ ଡକୁମେଣ୍ଟ ସହିତ ଯେ ତାଙ୍କର ସବଜେକ୍ଟ ମ୍ୟାଟର୍ ଅଛି, କୋର୍ଟରେ କେସ୍ ଅଛି, ଥାନାରେ ମଧ୍ୟ ସେ କମ୍ପ୍ଲେନ୍ କରିଥିଲେ, ସେଠି ମଧ୍ୟ ତାଙ୍କର କେସ୍ ଅଛି, ତେଣୁ ସେ କମିଶନରେ ହାଜର ନ ହେବା ପାଇଁ ସେ ଲେଖିଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଯେହେତୁ କୋର୍ଟରେ ସବଜେକ୍ଟ ମ୍ୟାଟର୍ ଅଛି, ଆମେ କେସ୍ଟି କ୍ଲୋଜ୍ କରିଦେଉଛୁ। ସୁମିତର ଜେଜେମା ଯେଉଁ କମ୍ପ୍ଲେନ୍ ଦେଇଥିଲେ ସେଇ ଅନୁସାରେ ଆମେ ଏସ୍ପିକୁ ମଧ୍ୟ ଚିଠି ଲେଖିଛୁ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯିବ ଓ ଉତ୍ତମ ପରିବେଶ ହେବ, ପରସ୍ପର ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ତାଙ୍କର ପ୍ରତିବାଦ ରହିବ, ସେ କ୍ଷେତ୍ରରେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଏସ୍ପିକୁ ମଧ୍ୟ ଆମେ କମିଶନ ତରଫରୁ ଚିଠି କରିଛୁ, ଅର୍ଡ଼ର କରିଛୁ।
ତେବେ ଯାହା ଅଭିଯୋଗ ରହିଥିଲା, ଅଭିଯୋଗ ଆଧାରରେ ମହିଳା କମିଶନ ମାମଲାକୁ ମଧ୍ୟ ଗ୍ରହଣ କରିଥିଲେ, କିନ୍ତୁ ଡିମ୍ପଲ କୌଣସି କ୍ଷେତ୍ରରେ ମଧ୍ୟ ସେଠାରେ ଆସି ହାଜିରା ପକାଇ ନଥିଲେ ବା ଉପସ୍ଥିତ ରହିନଥିଲେ ଏବଂ ଶେଷରେ ବାଧ୍ୟ ହୋଇଥିଲେ ରାଜ୍ୟ ମହିଳା କମିଶନ ସେହି କେସ୍କୁ କ୍ଲୋଜ୍ କରିବା ପାଇଁ, ଯାହାର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କର। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ସୁମିତଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ସେ ରଖିଛନ୍ତି ସେ ସମ୍ପର୍କରେ ବି ଆମେ ଆଗକୁ ଆପଣଙ୍କୁ ଜଣାଇବୁ ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିବା କି ଆଜିର ରାୟ ପରେ ସୁମିତ ନିଜର କ'ଣ ରିଆକ୍ସନ ରଖୁଛନ୍ତି। ତେବେ ବଡ଼ କଥା ହେଲା ବର୍ତ୍ତମାନ କ୍ଷେତ୍ରରେ ଯାହା ସୂଚନା ରହୁଛି କି ଆସନ୍ତା ଜାନୁଆରୀ 4 ତାରିଖକୁ ଇଏ ରାୟ ସଂରକ୍ଷିତ ରହିଛି ଏବଂ ଆଜିର ଶୁଣାଣି ଶେଷ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଛନ୍ତି ଦେବହରି ବେହେରା ଅଛନ୍ତି, ଅନ୍ୟପଟେ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ପ୍ରଥମେ ମୁଁ ଦେବହରିଙ୍କ ପାଖକୁ ଯିବାକୁ ଚାହିଁବି। ଦେବହରି, ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଡିମ୍ପଲ ସୁମିତଙ୍କ ଭାଗ୍ୟ ଏଥିରେ ଜଡ଼ିତ ହୋଇ ରହିଥିଲା ଏବଂ ଆଜିର ଶୁଣାଣି ପରେ ଯେତେବେଳେ ରାୟକୁ ବର୍ତ୍ତମାନ ସଂରକ୍ଷିତ ରହିଯାଇଛି ଜାନୁଆରୀ 4 ତାରିଖକୁ, କ'ଣ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଶୁଣାଣି ତାରିଖ ପେ ତାରିଖ, ତାରିଖ ପେ ତାରିଖ, ବର୍ତ୍ତମାନ ଏବେ ଏଇ ଯେଉଁ ତାରିଖ ବର୍ତ୍ତମାନ ପୁଣି ଥରେ ଆଉଥରେ ବଢ଼େଇ ଦିଆଯାଇଛି। ତ ନିହାତି ଭାବରେ ଆଜିର ତାରିଖ ଉପରେ ସମସ୍ତଙ୍କ ନଜର ରହିଥିଲା, 27 ତାରିଖରେ କ'ଣ ଶୁଣାଣି ହେବ, ମାନ୍ୟବର ଜିଲ୍ଲା ଜଜ୍ କ'ଣ ଶୁଣାଣି କରୁଛନ୍ତି, ତାପରେ ସମସ୍ତଙ୍କ ଫୋକସ୍ ରହିଥିଲା। କେବଳ ଯେ ଡିମ୍ପଲଙ୍କ ପକ୍ଷ ନୁହଁ, ସୁମିତଙ୍କ ପକ୍ଷ ନୁହଁ, ସାରା ଓଡ଼ିଶାବାସୀଙ୍କର ସେଇ ନଜର ରହିଥିଲା ଯେ ଆଜିର ଶୁଣାଣି କ'ଣ ରହିବ ଏବଂ କାହା ସପକ୍ଷରେ ଯାଉଛି ଏ ରାୟ। ତ ନିହାତି ଭାବରେ ସମସ୍ତଙ୍କ ଯେତେବେଳେ ଅପେକ୍ଷା ଥିଲା, କିନ୍ତୁ ଯେତେବେଳେ କୋର୍ଟ ପରିସରରୁ ବାହାରକୁ ଆସିଥିଲେ ଉଭୟ ଓକିଲ ଏବଂ ଦୁଇ ଜଣଙ୍କର ଆଜି ଯାହା ଥିଲା ଯେ ମାନ୍ୟବର ଜିଲ୍ଲା ଜଜଙ୍କ ପାଖରେ ସେମାନେ ଉଭୟଙ୍କ ପକ୍ଷ ରଖିଥିଲେ ଏବଂ ଯାହା ଡିମ୍ପଲଙ୍କ ଓକିଲଙ୍କ କଥା ଦୀପକ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ ଯେ ସିଏ ଯେଉଁ ତଳ କୋର୍ଟ ଯିଏକି ଏସ୍ଡିଜିଏମ୍ କୋର୍ଟକୁ ଚ୍ୟାଲେଞ୍ଜ କରିକି ସେ ଉପର କୋର୍ଟକୁ ଯାଇଥିଲେ ଏବଂ 50,000 ଟଙ୍କା ତାଙ୍କର ଭରଣ ପୋଷଣ ପାଇଁ, ତା ସହିତ ସେ ଘର ପ୍ରବେଶ, ଘର ଭିତରେ ରହିବା ପାଇଁ ଅନୁମତି ଦିଆଯାଉ ବୋଲି ସେ ଚ୍ୟାଲେଞ୍ଜ କରିଥିଲେ। ଅନ୍ୟପଟେ ଯଦି କଥା କହିବି, ତାହେଲେ ଯେଉଁଭଳି ଭାବରେ ସୁମିତ ଯାହା ତାଙ୍କର ଓକିଲ ରଖିଥିଲେ ଯେ ଏଇ ଯେଉଁ ଘର ଭଡ଼ା କଥା କୁହନ୍ତୁ କିମ୍ବା ଯେଉଁ ସେମାନଙ୍କ ଯେଉଁ ଜବରଦସ୍ତି ପଶିବା କଥା କୁହନ୍ତୁ, ତାକୁ ନେଇକି ଚ୍ୟାଲେଞ୍ଜ କରିଥିଲେ। ତ ନିହାତି ଭାବରେ ଏଇଠି କୋଉଠି ନା କୋଉଠି ଯେଉଁ ଜଜଙ୍କର ଯେଉଁ ରାୟ 4 ତାରିଖ, ପୁଣି ଥରେ ଜାନୁଆରୀ 4କୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ସଂରକ୍ଷିତ କରାଯାଇଛି, ଧାର୍ଯ୍ୟ କରାଯାଇଛି। ତ ନିହାତି ଭାବରେ ଏଇଠି କୋଉଠି ନା କୋଉଠି ଉଭୟ ପକ୍ଷ ଯଦି କଥା କହିବେ, ତାହେଲେ ଏଇଠି ନିରାଶ ହୋଇଛନ୍ତି ଏବଂ ଗୋଟେ ପ୍ରକାର ସେଇ ତାରିଖକୁ ପୁଣି ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଡିମ୍ପଲ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଯେଉଁ ତାରିଖ ପୁଣି ହେଲା ପରେ ସିଏ ତାଙ୍କର କ'ଣ ଷ୍ଟେପ୍ ରହିବ, ଯେହେତୁ ସିଏ ନିଷ୍ପତ୍ତି ନେଇଛନ୍ତି ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଘର ଭିତରେ ଛଡ଼ାଯାଏନି, ସେ ପର୍ଯ୍ୟନ୍ତ ସେ କୁଆଡ଼େ ଯିବେ ନାହିଁ। ସିଧାସଳଖ ଆଲୋଚନା କରିବା। ଡିମ୍ପଲ, କ'ଣ କହିବେ? ବର୍ତ୍ତମାନ ଆଜି କଥା କହିବି, ତାହେଲେ ବର୍ତ୍ତମାନ ଯେଉଁ ଆଜି ଆଶା ଥିଲା ଯେ ଆଜି ରାୟ ପ୍ରକାଶ ପାଇବ, ଆଜି ଆପଣ ଶୁଣାଣି ହେବ ଏବଂ କିଛି ଖୁସି ଖବର ମିଳିବ, କିନ୍ତୁ ବର୍ତ୍ତମାନ ମାନ୍ୟବର ଜିଲ୍ଲା ଜଜ୍ ଯିଏକି ସେ 4 ତାରିଖକୁ ରଖିଛନ୍ତି, ପରବର୍ତ୍ତୀ ଡେଟ୍ ରଖିଛନ୍ତି ଏବଂ ସେଦିନ ଶୁଣାଣି ହେବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ପୁରାପୁରି ଭାବନ୍ତୁ ମୁଁ ପୁରା ରଙ୍ଗ ଅଛି, ସୁମିତ ପୁରା ରାଇଟ୍ ଅଛନ୍ତି 100ରୁ 100%। ଫାଷ୍ଟ କହିବି, ଲୁଚିଛନ୍ତି କାହିଁକି? କୁଆଡ଼େ ଗଲେ ସୁମିତ? ଠିକଣା କ'ଣ ସୁମିତଙ୍କର? ମୋ ଠିକଣା ହେଉଛି ଶାଶୁଘର ପିଣ୍ଡା, ସୁମିତଙ୍କ ଠିକଣା କ'ଣ? ରହୁଛନ୍ତି କେଉଁଠି? ଦେହ ଖରାପ ଅଛି କ'ଣ? ଦେହର ଯେଉଁ ଯାହା ବି ତାଙ୍କ ଅବସ୍ଥା ଅଛି, କେଉଁଭଳି ଭାବେ ଅବସ୍ଥା ଅଛି? ହସ୍ପିଟାଲ ନାଁ କ'ଣ? କେଉଁ ବେଡ଼୍ରେ ରହୁଛନ୍ତି ସେ? କେଉଁ ହସ୍ପିଟାଲରେ ରହୁଛନ୍ତି? ଡକ୍ଟର କ'ଣ ଚିକିତ୍ସା କରୁଛନ୍ତି? ଯଦି ଡକ୍ଟର ଚିକିତ୍ସା କରୁଛନ୍ତି, ଡକ୍ଟରଙ୍କ ନାଁ କ'ଣ? ଏତିକି ଆନ୍ସର୍ ଦିଆଯାଉ। ସେକେଣ୍ଡ, ଯଦି ଗୃହରେ ବନ୍ଦୀ କରି ରଖୁଛୁ, ଗୃହରେ ବନ୍ଦୀ କରି ରଖୁଛୁ ବୋଲି କୁହାଯାଇଛି, ପୋଲିସ ପ୍ଲାଟୁନ୍ ପୁରା ଅଛନ୍ତି, ବିଏନପୁର ଥାନା ପୁରା ଆସୁଛନ୍ତି, ପୁରା ଅଛନ୍ତି। ଆଉ ଆଡ଼ିସନାଲ୍ SP, SDPO sir ସବୁଦିନେ ସପ୍ତାହରେ ଗୋଟେ ଥର ମୋ ପାଖକୁ ଆଲୋଚନା କରିବା ପାଇଁ ଆସୁଛନ୍ତି। ଯଦି ମୁଁ ଗୃହବନ୍ଦୀ କରି ରଖିଛି, ଆଜ୍ଞା, ଯଦି ମୁଁ ଗୃହବନ୍ଦୀ କରି ରଖିଛି, ମୋତେ ଆରେଷ୍ଟ କାହିଁକି କଲେନି?
ଗତକାଲି ବି ଆସିଥିଲେ ଆପଣଙ୍କ ପାଖକୁ।
ଏଇ ବିଷୟରେ ତଦାରଖ କରିଥାନ୍ତେ ସେ। ମାନେ ଏ ଭିତରେ ପୋଲିସ ଜାଣିଛନ୍ତି ମୁଁ ଗୃହବନ୍ଦୀ କରି ରଖିନି। ଯଦି ମୁଁ ଗୃହବନ୍ଦୀ କରି ରଖିଛି, ତାହେଲେ ଏଠି ପୁରା ପୋଲିସ ପ୍ଲାଟୁନ୍ ଅଛନ୍ତି, ଏତେ ନ୍ୟୁଜ୍ ଏତେ ଯାଉଛି, ତାହେଲେ ସେମାନେ ଦେଖିଛନ୍ତି ମୁଁ ଗୃହବନ୍ଦୀ କରି ରଖିନି। ଗୋଟେ ପ୍ରୁଫ୍। ଥାର୍ଡ଼ ହେଉଛି, ଯେତେବେଳେ ପ୍ରଶାସନ ତରଫରୁ ଆମ୍ବୁଲାନ୍ସ ଆସିଥିଲା, ଯେ ଜେଜେ ଶାଶୁ ଏତେ କହୁଥିଲେ ମୋ ଦେହ ଖରାପ ଅଛି, ମୁଁ ବହୁତ ଅସୁସ୍ଥ ଅଛି, ଆମକୁ ରକ୍ଷା କର, ଆମକୁ ଉଦ୍ଧାର କର। ଏଇ ଉଦ୍ଧାର କରିବା ପାଇଁ ଆମ୍ବୁଲାନ୍ସ ଯୋଗାଯାଇଥିଲା ପ୍ରଶାସନ ତରଫରୁ, କଲେକ୍ଟର ସାର୍ଙ୍କ ତରଫରୁ। ମୁର୍ମୁ ସାର୍ ଆସିଥିଲେ, ଯିଏ ହେଉଛନ୍ତି IIC ବିଏନପୁରର, ଯିଏକି ଶ୍ୱଶୁରଙ୍କୁ ପୁରା ଫୋନ୍ କରି ଡାକିଥିଲେ, ସାର୍ ଆଉ ଆପଣଙ୍କ ମାଆଙ୍କୁ ନେଇକି ଆସନ୍ତୁ, ଆପଣଙ୍କ ସ୍ତ୍ରୀଙ୍କୁ ନେଇକି ଆସନ୍ତୁ, ଆମ୍ବୁଲାନ୍ସ ଆସିଛି, ଆଉ ଆପଣ ଆମ୍ବୁଲାନ୍ସ ଜରିଆରେ ଆପଣ ଯାଆନ୍ତୁ ହସ୍ପିଟାଲ। କାହିଁକି ଶ୍ୱଶୁର ମନା କଲେ, ଆମେ ଅସୁସ୍ଥ ନାହୁଁ, ଆମେ ସୁସ୍ଥ ଅଛୁ, ଆମକୁ ଆମ୍ବୁଲାନ୍ସର ବିଲକୁଲ ବି ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ମ୍ୟାଟରଟା ଆଜିକି 3-4 ଦିନ ହେଲାଣି, ଦରକାର ପଡ଼ିଲେ ଡାକିବୁ। ଏତେ ଯଦି ଅସୁସ୍ଥ ଅଛନ୍ତି, କାହିଁକି ଆମ୍ବୁଲାନ୍ସକୁ ନାହିଁ କଲେ? କ'ଣ ପାଇଁ? ଆଉ ଯେଉଁ କହୁଛନ୍ତି ଗୃହବନ୍ଦୀ, ଗୃହବନ୍ଦୀ ନିଜେ ତାଲା ପକାଇ ଭିତର ଆଡ଼ୁ ରଖିଛନ୍ତି। ମୋର ସେଫ୍ଟି ପାଇଁ ମୁଁ କେବଳ ଏଇଟା ରାତି 10ଟାରେ ବନ୍ଦ କରୁଛି, ଆଉ ସେ ଯେଉଁ ଗାଡ଼ି ଡୋରଟା ତାଙ୍କର ସେପଟେ ବେଡ଼ରୁମ୍ ପାଇଁ ଖୋଲା ଅଛି, ନିଜକୁ ସୁରକ୍ଷା ପାଇଁ ସେଇଟା ଖାଲି ତାଲା ପକାଉଛି, ବସ୍। ଏଇଟାକୁ କ'ଣ ପ୍ରକାର ଗୃହବନ୍ଦୀ? ଯଦି ଗୃହବନ୍ଦୀ, ପୋଲିସ ଆସିକି ଫଟୋ ଉଠେଇକି ସବୁଦିନ ଯାଇଛନ୍ତି। କାଲି ଯେତେବେଳେ କୁହା କାହିଁକି
ହେଲେ ଆମେ କହିବା କି ସମାଧାନ ବାଟ ବାହାରି ପାରିବନି, ସମାଧାନ ବାଟ ବାହାରି ପାରିବନି କି ଏମିତି ବସି ରହିବ?
ମିଛ ଏଲିଗେସନ୍? ଆଜ୍ଞା ଶୁଣନ୍ତୁ, ମିଛ ଏଲିଗେସନ୍ ଲଗେଇଲେ ମୁଁ ବି ଗୋଟେ ମଣିଷ, ଝିଅ ବୋଲି ମୁଁ ହାରି ଯାଇନି, ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗରେ ବସିଛି। ସୁମିତ ଯଦି ମୁହଁ ଖୋଲୁଛନ୍ତି ଗୋଟେ ମିଡ଼ିଆରେ, କାହିଁକି ମୁହଁ ଖୋଲୁଛନ୍ତି? ସବୁ ମିଡ଼ିଆକୁ କାହିଁକି ଯାଉନାହାନ୍ତି? କାହିଁକି ଫୋନ୍ ମାଧ୍ୟମରେ, ସେଇ ଫୋନ୍ ମାଧ୍ୟମରେ ଗୋଟେ ମିଡ଼ିଆରେ କହୁଛନ୍ତି, ସବୁ ମିଡ଼ିଆକୁ ଯାଇ କହୁନାହାନ୍ତି ଫୋନ୍ରେ, ହଁ ଆଜ୍ଞା ମୋର ଏଇଟା ପ୍ରତିକ୍ରିୟା ଏଇଟା? ଯଦି ଏତେ ସଚୋଟ, ମୁଁ ସୁମିତକୁ କହୁଛି ଆପଣଙ୍କ ମାଧ୍ୟମରେ ମିଡ଼ିଆ ଆଗକୁ ନ ଆସିଲେ ବି ଜନସାଧାରଣଙ୍କ ଆଗକୁ ଆସନ୍ତୁ। କୋଉଠି ଅଛନ୍ତି ସୁମିତ? ମୋର ଫାର୍ଷ୍ଟ କୋଶ୍ଚିନ୍ ଆଜ ଏ ସ୍ତ୍ରୀ, ମୁଁ ଏଇଟା କୋଶ୍ଚିନ୍ କରିବା ପାଇଁ ଚାହୁଁଛି, ସୁମିତ ଅଛନ୍ତି କୋଉଠି?
ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କ ଓକିଲ ମଧ୍ୟ କହୁଥିଲେ ଯେ ମାନ୍ୟବର ଜିଲ୍ଲା ଜଜ୍ ମଧ୍ୟ ଯାହା ରିପୋର୍ଟ ଦେଇଥିଲେ ମାନ୍ୟବର SDJM କୋର୍ଟରେ ଯେ IIC Aska ଯେ ଆପଣଙ୍କ ଯେଉଁ 7 ଦିନ ରହିଲେ ସେ ଭିତରେ ସୁସମ୍ପର୍କ ରହିଥିଲା, ସେ ରିପୋର୍ଟ ଦେଇଛନ୍ତି। ତ କେଉଁଠି ପ୍ରୋବ୍ଲେମ୍ ହେଲା? ସୁସମ୍ପର୍କ ଯେ 7 ଦିନ ଭିତରେ ହେଇଥିଲା, ତାହେଲେ କେଉଁଠି ପ୍ରୋବ୍ଲେମ୍ ହେଲା ଯାହାଫଳରେ ଏଇଠି ସୁମିତ କୁଆଡ଼େ ଫେରାର ହେଇଗଲେ?
ସେଇଟା ହିଁ ଆଜ୍ଞା କହିବାକୁ ଚାହୁଁଛି। କ'ଣ ଆସ୍କା IIC କ'ଣ ମୋ ଭାଇ ନା ବନ୍ଧୁ? ପ୍ରୋଟେକ୍ସନ୍ ଅଫିସର କ'ଣ ମୋ ମାଉସୀ ନା କ'ଣ? ଆଇବିର କର୍ମଚାରୀମାନେ କ'ଣ ମୋ ଭାଇ ନା ବାପା? ଆଜ୍ଞା ମୁଁ ସିନା ମିଛ କହୁଥିଲି, ମୋତେ କହୁଥିଲେ କି ଏ ଇଏ ମିଛ କହୁଛି, 7 ଦିନ ଭିତରେ କିଛି ସୁସମ୍ପର୍କ ନଥିବ, ସୁସମ୍ପର୍କ ଥିଲେ ସୁମିତ ଧାଇଁତେ ନା କାହିଁକି? ଏବେ ବିଶ୍ୱାସ ହେଇଥିବ ଯେଉଁମାନେ ବି କହୁଛନ୍ତି। ଆରେ ଆସ୍କା IIC କାହିଁ ମିଛ କହିବେ? ସେ ରିପୋର୍ଟରେ ପୁରାପୁରି ଭାବେ ଲେଖା ହେଇଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ଥିଲା, ମିଶିକି ଭଲସେ ରହୁଥିଲେ। ଆସ୍କା IIC ମିଛ କହିବେ କି? ପ୍ରୋଟେକ୍ସନ୍ ଅଫିସର ନିଜେ କହିଛନ୍ତି, ରିପୋର୍ଟ ମାଧ୍ୟମରେ ଜିଲ୍ଲା ଜଜ୍କୁ କହିଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ଥିଲା। ସେମାନେ କିଛି ତ ଦେଖିଥିବେ, କିଛି ତ ପଚାରିଥିବେ। ଆସ୍କା IIC କ'ଣ, ଆସ୍କା ପୁରା ପୁଲିସ ପ୍ଲାଟୁନ୍ ଜାଣିଛନ୍ତି ଆମେ କିଭଳି ଭାବେ ସୁସମ୍ପର୍କ ଆମର ଥିଲା। ଏଇଟାକୁ ମିଛ କରାହେଉଛି ମୋତେ ବଦନାମ କରିବା ପାଇଁ। ଗୋଟେ ପରେ ଗୋଟେ ଖାଲି ଏଲିଗେସନ୍ କରି ଚାଲିଛନ୍ତି, ତପସ୍ୱିନୀ ଏଇଟା, ତପସ୍ୱିନୀ ସେଇଟା, ତପସ୍ୱିନୀ ଏମିତି କରିଦେଲା, ତପସ୍ୱିନୀ ସେମିତି କରିଦେଲା। CCTV ଭିଡ଼ିଓକୁ କାଟା ହେଇଛି କି ପୁରା ଭିଡ଼ିଓଟା ପକେଇଲେନି?
ମୁଁ କହୁଛି ସିସିଟିଭିରେ ପୁରା ଭିଡ଼ିଓ କାହିଁ ପକେଇଲେନି? ଯଦି ସିସିଟିଭି ଅଛି, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ନାଇଁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ସିସିଟିଭି ଓକିଲ ଆସିର ଭିଡ଼ିଓ ଦେଖାଗଲା, ମୋ ଉପରେ ଯେଉଁ ଏଲିଗେସନ୍ ଲଗାଇଛି ଗେଟ୍ ଭାଙ୍ଗିବାର, ପ୍ରମିଳା ମା ମୋର ପୁରା ଫ୍ୟାମିଲି ମେମ୍ବର୍ସ ଉପରେ ଯେଉଁ ଏଲିଗେସନ୍ ଲଗାଇଛି ଗେଟ୍ ଭାଙ୍ଗିବାର, ମୁଁ ଚାହୁଁଛି ଶ୍ୱଶୁରକୁ ଅନୁରୋଧ କରୁଛି, ଶ୍ୱଶୁର ବାପାଙ୍କୁ ଅନୁରୋଧ କରୁଛି, ବାପା ଆପଣ ସିସିଟିଭି ଫୁଟେଜଟା ବି ଛାଡ଼ନ୍ତୁ ଯେ ଗେଟ୍ଟା କିଏ ଭାଙ୍ଗିଛି ଜଣାପଡ଼ିବ।
ତ ନିଷ୍ପତ୍ତି କ'ଣ ରହିବ? ନିଷ୍ପତ୍ତି କ'ଣ ରହିବ? ନିଷ୍ପତ୍ତି କ'ଣ?
ଆପଣ ଯଦି ସବୁଥର ସିସିଟିଭି ଫୁଟେଜ ଛାଡ଼ୁଛନ୍ତି, ତାହେଲେ ଗେଟ୍ ଭାଙ୍ଗି ସିସିଟିଭି ଫୁଟେଜ ବି ଜଣାପଡ଼ୁ, ଆମେ ଗେଟ୍କୁ ହାତ ଲଗେଇଛୁ କି ନାହିଁ, ପୋଲିସ କେମିତି କଣ୍ଟ୍ରୋଲ କରୁଥିଲେ, କେତେ କେତେ ଲୋକ ଆସିଥିଲେ, କେତେ ଲୋକ ଭାଙ୍ଗିଛନ୍ତି, ସେଠି ପ୍ରମାଣିତ ହେଇଯିବ। ଏ ମିଛ ଆଲିଗେସନ୍ ଲଗେଇ ଡରିଲେ ମୁଁ ଡରିବା ଝିଅ ନାହିଁ। ମୁଁ ଷ୍ଟ୍ରଙ୍ଗ ଥିଲି, ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ରହିବି, ଲଢ଼ିଛି, ଲଢ଼ିବି। ମୁଁ ଏଇଟା ବି କହିଛି, ମାରିଦେଲେ ବି ମୁଁ ମୋର ଲଢ଼ିବା ଜାଗାରୁ ଏଇଠୁ ଉଠିବିନି। ମୁଁ ନ୍ୟାୟରେ ଅଛି, ଆଗରୁ କହିଛି, ମୁଁ ଧର୍ମରେ ଅଛି, ଆଗରୁ କହିଛି।
ତ ଶେଷ ନିଷ୍ପତ୍ତି ଯେଉଁ ପର୍ଯ୍ୟନ୍ତ ମୁଁ ନ୍ୟାୟ ମିଳୁନି ସେ ପର୍ଯ୍ୟନ୍ତ ରହିବ ଏଠି।
ନିଶ୍ଚୟ ଭାବେ ଯେତେ ପର୍ଯ୍ୟନ୍ତ ମୋର ଅଧିକାର ମୋତେ ମିଳିନି, ମୋତେ ନ୍ୟାୟ ନ ମିଳିନି, ମୋତେ ରାସ୍ତାରୁ ହଟାଇବା ପାଇଁ କେତେ ଟ୍ରାଏ କଲେ ମଧ୍ୟ ମୁଁ ରାସ୍ତାରୁ ହଟିବି ନାହିଁ। ମୁଁ ସଚ୍ଚୋଟରେ ଅଛି, ସଚ୍ଚୋଟରେ ରହିବି, ଧର୍ମରେ ଅଛି, ଧର୍ମରେ ରହିବି। କେତେ ଡରେଇଲେ ଧମକେଇଲେ ମଧ୍ୟ ମୁଁ ଏଠୁ ଉଠିବି ନାହିଁ। ପ୍ରମାଣିତ ହେଉଛି ଯେ ସୁମିତ ସାହୁ ଆଉ ତାଙ୍କ ମୋ ସ୍ୱାମୀ ଯିଏ ଅଛନ୍ତି ଆଉ ଶ୍ୱଶୁର ଘର କେତେ ମିଛ କହୁଛନ୍ତି ଦୁନିଆ ଜାଣନ୍ତୁ। ସପୋର୍ଟ କିଏ କରନ୍ତୁ, ସପୋର୍ଟ କିଏ ନ କରନ୍ତୁ, ସେଇଟା ଲୋକମାନଙ୍କ ଉପରେ, କିନ୍ତୁ ସତଟା ଜାଣିକି ସପୋର୍ଟ କରନ୍ତୁ। ଫାଷ୍ଟରେ ଏଇଟା କହିବି, ଯଦି ସେ ଏତେ ସଚୋଟ, ପୋଲିସକୁ କାହିଁକି ଗେଟ୍ କବାଟ ଖୋଲିଲେନି ମୁଁ ପଳେଇବି ବୋଲି? ଆମ୍ବୁଲାନ୍ସ ଆସିଲେ କାହିଁକି ଆମ୍ବୁଲାନ୍ସରେ ଗଲେନି? ସୁମିତ ଗୋଟେ ଗଣମାଧ୍ୟମକୁ ହିଁ ଫୋନ୍ ଜଣା ଜଣେଇଛନ୍ତି, ଆଉ ଗଣମାଧ୍ୟମକୁ କାହିଁକି ଜଣାଉନାହାନ୍ତି? ସାମ୍ନାକୁ କାହିଁକି ଆସୁନାହାନ୍ତି? ଯଦି ବିମାର ଅଛନ୍ତି, ବିମାର କ'ଣ ଅଛନ୍ତି, କେଉଁ କ'ଣ ହେଇଛି ତାଙ୍କୁ, ସେଇଟା କାହିଁକି କହୁନାହାନ୍ତି? କେଉଁ ଡକ୍ଟର ତାକୁ ଚିକିତ୍ସା କରୁଛନ୍ତି?
ଦେବହରି, ଇଏ ତ ତମାମ ପ୍ରତିକ୍ରିୟା ଆମେ ଶୁଣି ପାରୁଛୁ ଡିମ୍ପଲଙ୍କର, କିନ୍ତୁ ଡିମ୍ପଲଙ୍କ ଠାରୁ ଆଉ ଗୋଟେ ଉତ୍ତର ମଧ୍ୟ ଟିକେ ଜାଣିବାକୁ ଚାହିଁବୁ ଦେବହରି, କାରଣ ନିଜେ ସୁମିତ ପ୍ରତିକ୍ରିୟା ରଖିଛନ୍ତି କି ଇଏ ଗୋଟେ ଜନ୍ମ କ'ଣ, ଆଗାମୀ 7 ଜନ୍ମ ପାଇଁ ମଧ୍ୟ ଆମେ କେବେ ଏକାଠି ହେଇପାରିବୁନି, ଏମିତି କିଛି କହିଥିଲେ ସୁମିତ, ତାକୁ ନେଇକି କିଛି ପ୍ରତିକ୍ରିୟା ରଖିବେ କି?
କେଉଁ ହସ୍ପିଟାଲ? କାଟିଦେଲେ କହୁଛନ୍ତି ଡ୍ରାମା, ଲଗେଇଦେଲେ କହୁଛନ୍ତି ଡ୍ରାମା, ନୋଟିସ୍ ଦେଖାଯାଉ।
ନିହାତି ଭାବରେ ଆମେ ପଚାରିବା ସେ କଥା ବି, ସେ କଥା ବି ଆମେ ବାରମ୍ବାର ପଚାରୁଛୁ ସୋଲାନିନ, ଏବଂ ଆମେ ପଚାରିବି ଡିମ୍ପଲ ଯଦି କଥା କହିବି ତାହେଲେ ସୁମିତ ଯେଉଁ କହୁଛନ୍ତି ଯେ ଏବେ ଏ ଜନ୍ମ ନୁହଁ 7 ଜନ୍ମ ପାଇଁ ମୁଁ ରଖିବିନି ତମକୁ, ତାକୁ ଗ୍ରହଣ କରିବିନି ସ୍ତ୍ରୀ ରୂପେ, ତ ଏଇ କ୍ଷେତ୍ରରେ କ'ଣ କରାଯିବ? ଏଇ କ୍ଷେତ୍ରରେ କେମିତି କ'ଣ ଦେଖାଯିବ? କେମିତି ତାଙ୍କ ମନ ବୁଝିବ? କେମିତି ତାଙ୍କୁ ବୁଝେଇବା? କେମିତି କ'ଣ କରିବା? ଆପଣ ଭାବୁଛନ୍ତି କି ସେ ତ ଚାହୁଁନାହାନ୍ତି, କିନ୍ତୁ ଯେଉଁ IIC report ଦେଉଥିଲେ 7 ଦିନ ଭଲ ରହିଥିଲେ, କିନ୍ତୁ ସିଏ ଏବେ ଯେତେବେଳେ କୁଆଡ଼େ ଯାଇଛନ୍ତି ବୋଲି କହୁଛନ୍ତି, ଆପଣ କୁଆଡ଼େ ପଳେଇଛନ୍ତି ବୋଲି କହୁଛନ୍ତି, ତ ଏବେ ସେ କାହିଁକି କହୁଛନ୍ତି ଯେ 7 ଦିନ ଯେଉଁ ରିପୋର୍ଟ ଭଲ ରହିଥିଲା, ଏବେ କିନ୍ତୁ ସେ ଚେଞ୍ଜ କରୁଛି, ତାଙ୍କ ବୟାନ ଚେଞ୍ଜ କରୁଛନ୍ତି, ମୁଁ 7 ଜନ୍ମ ପାଇଁ ରଖିନି, ତାଙ୍କ ପରିବାରକୁ ଆପଣ ବର୍ବାଦ କରିଛନ୍ତି?
ଶୁଣନ୍ତୁ, ମୁଁ ଫାଷ୍ଟ କହିବା ପାଇଁ ଚାହିଁବି, ଯଦି ମୁଁ ମିଛ କହୁଥିଲି, ଆସ୍କା ଆଇଆଇସି ମୋତେ କାହିଁକି ସପୋର୍ଟ କରୁଛନ୍ତି? ସପୋର୍ଟ କଲା ବେଳେ କିଛି କହିଛନ୍ତି କି? ମୁଁ ତ ଆସ୍କା ଆଇଆଇସିକି ଏଇଟା ବି କୋଶ୍ଚିନ୍ କରିଥିଲି, ମୋ ରିପୋର୍ଟକୁ କାହିଁକି ଛପେଇ ଦେଇଛନ୍ତି ବୋଲି। ସେ ରିପୋର୍ଟରେ ପୁରାପୁରି ଭାବେ ଆଜି ଲେଖିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ମିଶିକି ଥିଲେ, ଭଲ ସୁସମ୍ପର୍କ ଥିଲା। ପ୍ରୋଟେକ୍ସନ୍ ଅଫିସର ବି ସେମ୍ ଲେଖିଛନ୍ତି, ସମସ୍ତେ ସବୁ ସେମ୍ ଜାଣିଛନ୍ତି। ତାମାନେ ଆମ ଭିତରେ କିଛି ତ ସୁସମ୍ପର୍କ ଥିବ, ଆଉ କ'ଣ ସବୁ ଜାଣିବେ ନା କ'ଣ? ତାଙ୍କେ କିଛି ତ ଜାଣିଥିବେ। ଆଉ ସୁମିତ ଭାଗିକି ଯିବା ପରେ, ଭାଗିକି ଯିବା ଦିନ ବି ଆଜ୍ଞା, ମୁଁ ସେଇଟା ବି କେଉଁ ପୋଲିସ ଅଫିସର ଯଦି ସୁଭାଶିଷ ସ୍ୱାଇଁ ପାଖରେ ଥିଲେ ବୋଧେ ସେ ଶୁଣିପାରିଥିବେ କି ଶୁଣିପାରିନଥିବେ, ମୁଁ ସେଇଟା ଜାଣିନି। ସୁମିତ ନିଜେ କହିଛନ୍ତି, ବାପା ତ ନୁହଁ, ଡିମ୍ପଲ ମୋ ପାଖରେ ଅଛନ୍ତି, ପାଖରେ ଡିମ୍ପଲ ମୋ ପାଖରେ ଅଛି, ଆଉ ଏମିତି କରିବାଟା ଠିକ୍ ହେବ କି? କାହିଁକି ପଚାରିଥିଲେ?
ତ ନିହାତି ଭାବରେ ସେ କୋଉଠି ନା କୋଉଠି ତାଙ୍କୁ ପ୍ରେସର କରାଯାଉଛି। ନିହାତି ଭାବରେ ସେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛନ୍ତି ଯେ କୋଉଠି ନା କୋଉଠି ଡିମ୍ପଲ ସୁମିତଙ୍କ ଉପରେ ପ୍ରେସର କରୁଛନ୍ତି ତାଙ୍କ ପରିବାର ଲୋକ।
ନିହାତି ଇଏ ତମାମ ଯାହା ଡିମ୍ପଲ ମଧ୍ୟ ନିଜର ମତାମତ ରଖୁଥିଲେ। ଦେବହରି, ଆମେ ଆଲୋଚନା କରିବୁ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ମଧ୍ୟ ଅଛନ୍ତି। ଶକ୍ତିଧର, ଆପଣ ମଧ୍ୟ ଏ ପୁରା ମାମଲାକୁ ଦେଖୁଛନ୍ତି, ଆମେ ନିଜେ ଆପଣ ମହିଳା କମିଶନ ଅଧ୍ୟକ୍ଷାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ବଡ଼ କଥା ହେଉଛି କି ସୁମିତ ବର୍ତ୍ତମାନ କ୍ଷେତ୍ରରେ ଇଏ ମାମଲାକୁ ନେଇକି କ'ଣ ନିଜର ପ୍ରତିକ୍ରିୟା ରଖୁଛନ୍ତି, ସୁମିତଙ୍କ ମନରେ ବର୍ତ୍ତମାନ କ'ଣ ଚାଲୁଛି, ଇଏ ଗୋଟେ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶକ୍ତିଧର।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବେ ଯେଉଁ ବହୁ ଚର୍ଚ୍ଚିତ ବ୍ରହ୍ମପୁରର ସୁମିତ ଏବଂ ଡିମ୍ପଲଙ୍କର ପାରିବାରିକ ବିବାଦ ମାମଲା, ଯାହାକି ଏସ୍ଡିଜେଏମ୍ କୋର୍ଟରୁ ବର୍ତ୍ତମାନ ଯାଇ ଜିଲ୍ଲା ଦୌରା ଜଜ୍ କୋର୍ଟରେ ମଧ୍ୟ ପହଞ୍ଚିଛି। ଉଭୟଙ୍କର ଦୁଇ ଦୁଇ, ସୁମିତଙ୍କର ଦୁଇଟି, ଏସ୍ଡିଜେଏମ୍ଙ୍କର ଦୁଇଟି ଯେଉଁ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ସୁମିତ ଏବଂ ଡିମ୍ପଲ ଆଉ ଏକ ପିଟିସନ୍ ମଧ୍ୟ ଦାଖଲ କରିଛନ୍ତି ଯେ ସେ ଶ୍ୱଶୁର ଘରେ ରହିବାକୁ ଚାହୁଁଛନ୍ତି। ତ ଏଇ ଦୁଇଟି, ଏ ଯେଉଁ ତିନୋଟି ମାମଲାର ଆଜି ତାକୁ ଟ୍ୟାଗ୍ କରି ବର୍ତ୍ତମାନ ଆଜି ଶୁଣାଣି ମଧ୍ୟ ସରିଛି, ଆଉ ଆସନ୍ତା 4 ତାରିଖ, ଜାନୁଆରୀ 4 ତାରିଖରେ ତାର ରାୟ ପ୍ରକାଶ ପାଇବ। କିନ୍ତୁ ଉଭୟଙ୍କୁ ଆଉ 7 ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଉଭୟ ଯେହେତୁ ଅଦାଲତକୁ ଯାଇଛନ୍ତି ନ୍ୟାୟ ପାଇବା ପାଇଁ, ସେମାନେ ଉଭୟ ଆଶା ମଧ୍ୟ ରଖିବା, ନିଜ ସପକ୍ଷରେ ରାୟ ଆସିବ ଏହା ଆଶା କରିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଯଦିଓ 7 ଦିନ ଏପଟେ ରହିବାକୁ ପଡ଼ିବ, ସେପଟେ ଏ ଯେଉଁ ରାଜ୍ୟ ମହିଳା କମିଶନଙ୍କ ନିକଟରେ ମଧ୍ୟ ଆଜି ଡିମ୍ପଲଙ୍କୁ ଝଟକା ମିଳିଛି, କାରଣ ଡିମ୍ପଲ ନିଜେ ଆବେଦନ କରିଥିଲେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଯେ ତାଙ୍କ ପାରିବାରିକ ଯେଉଁ ବିବାଦ ମାମଲା ରହିଛି ତାକୁ ଆପୋଷ ମିଳାମିଶା ବା ସମାଧାନ କରିବା ପାଇଁ ସେ ଯାଇଥିଲେ ରାଜ୍ୟ ମହିଳା କମିଶନଙ୍କ ପାଖକୁ। କିନ୍ତୁ ମହିଳା କମିଶନ ସେ ମାମଲାକୁ ଗ୍ରହଣ କରିବା ସହିତ ଦୁଇ ଦୁଇ ଥର, ଗତ ନଭେମ୍ବର ମାସରେ ଥରେ ଏବଂ ଆଜି ଡିସେମ୍ବର 27ରେ ମଧ୍ୟ ଆଜି ପୁଣି ଥରେ, ଯଦିଓ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ଉଭୟ ପକ୍ଷକୁ କୁହାଯାଇଥିଲା।
ନିହାତି ଶକ୍ତିଧର, କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଥିଲୁ, କାରଣ ଇଏ ପୁରା ସମସ୍ତେ ଅପେକ୍ଷା କରି ରହିଛନ୍ତି କି ଇଏ ରାୟ ଆସିବା ପରେ ବା ଆଜିର ଶୁଣାଣି ପରେ ସୁମିତ ନିଜର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ଟିକେ ଶୁଣି ନେବା।
ଦେଖନ୍ତୁ, ଆମର ଆଡ଼ଭୋକେଟ୍ ତ ଏବେ ଯାହା ସବୁ ଘଟିଛି ମାସଟା ହେଲାଣି, ତା ପୂର୍ବରୁ ଯାହା ସବୁ ଘଟିଥିଲା, ମୁଁ ସିଏ କ'ଣ କେସ୍ ଦେଇଛନ୍ତି କି ନାହିଁ, ମୁଁ କ'ଣ କେସ୍ ଦେଇଛି କି ନାହିଁ, ସବୁ ଜିନିଷ ପକ୍ଷ ରଖିଛନ୍ତି ଆମର ଓକିଲ। ଆଉ ମୁଁ ଆଶା କରୁଛି 4 ତାରିଖରେ ନ୍ୟାୟ ମିଳିବ ମୋତେ ବୋଲି। ଅପେକ୍ଷା କରିବା କଥା ଏବେ ସାର୍। ଆଉ ଆଜି ଆଶା କରିଥିଲି, କିନ୍ତୁ ଯେହେତୁ ଆମର district ଜଜ୍, ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ଡେଟ୍ ରଖିଛନ୍ତି, ତାଙ୍କୁ ଭାବିକି ରଖିଥିବେ। ମୁଁ ଆଶା କରୁଛି ସେଦିନ ମୋତେ ନ୍ୟାୟ ମିଳିବ ବୋଲି। ଏବେ ତ ସବୁ ଅସୁବିଧାରେ ଚାଲିଛି, ମାନସିକ ଚାପ ବହୁତ ଅଛି, ସେମିତି ରହିବ, ସେଇ ସିଚୁଏସନ୍ ଚାଲିଛି, ସେମିତି ହିଁ ଚାଲିବ। କିନ୍ତୁ 4 ତାରିଖରେ ଆଶାଟା ମୋ କେମିତି ହଉ ପୂରଣ ହଉ, ମୋର ଆଶାଟା ନ୍ୟାୟ ମିଳୁ ମୋତେ, ମୋ ପରିବାରକୁ ନ୍ୟାୟ ମିଳୁ। ଦେଖନ୍ତୁ, ତାଙ୍କେ ନିଜେ ସେ ମହିଳା କମିଶନରେ ଅଭିଯୋଗ କରିଥିଲେ, ତାଙ୍କେ ନିଜେ ସେଇଟାକୁ ମାନିଲେନି, ଅର୍ଡ଼ରକୁ ମାନିଲେନି, ତାଙ୍କେ ସେଇଠି ଗଲେନି, ଆପିୟରାନ୍ସ ହେଲେନି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ସେ ନିଜେ ଅଭିଯୋଗ କରୁଛନ୍ତି ଆଉ ନିଜେ ରେସ୍ପଣ୍ଡ କରୁଛନ୍ତି ସେଇ ଜିନିଷକୁ। ଖାଲି ମିଛ ଅଭିଯୋଗ ଲଗେଇଦେଲେ କ'ଣ ହବ, ଫେସ୍ ବି କରିବାର ଅଛି ସେଇ ଜିନିଷକୁ। ସେଥିପାଇଁ ମହିଳା କମିଶନ ହେଲେ ତାଙ୍କର ଜଜମେଣ୍ଟ ଠିକ୍ ନେଇଛନ୍ତି ଆଉ।
ଓକେ, ଇଏ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ସୁମିତଙ୍କର। ଅନେକ ଗୁଡ଼ିଏ କଥା ବର୍ତ୍ତମାନ କ୍ଷେତ୍ରରେ ସୁମିତ କହିଛନ୍ତି। ଦେବହରିଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ସେଠାରେ ଡିମ୍ପଲ ମଧ୍ୟ ତାଙ୍କ ସହିତ ଅଛନ୍ତି, ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଦେବହରି, ଆପଣ ମଧ୍ୟ ଶୁଣିପାରୁଥିଲେ ସୁମିତ ମଧ୍ୟ ନିଜର ଯାହା ରହୁଛି ପ୍ରତିକ୍ରିୟା ରଖିଛନ୍ତି କି ଯେତେବେଳେ ରାଜ୍ୟ ମହିଳା କମିଶନଙ୍କ କଥା ଆମେ ଆଲୋଚନା କରୁଥିଲେ, ସେଠାରେ ମଧ୍ୟ କେସ୍ ଦେଇଥିଲେ ବା ମାମଲା କରିଥିଲେ ଡିମ୍ପଲ, କିନ୍ତୁ ତାକୁ ମଧ୍ୟ କ୍ଲୋଜ୍ କରିଦେଇଛନ୍ତି, କାହିଁକି ତାକୁ ସାମ୍ନା କରିଲେନି ଡିମ୍ପଲ, ଏମିତି କିଛି କଥା ମଧ୍ୟ କହିଛନ୍ତି ଏବଂ ସିଏ ବି ଆଶା ଏବଂ ଭରସା ରଖିଛନ୍ତି କି ତାଙ୍କୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ ସୁମିତକୁ।
ନିହାତି ଭାବରେ ଆମେ ଆଲୋଚନା କରିବା, ସେ ପ୍ରସଙ୍ଗ ନେଇକି ଆଲୋଚନା କରିବା। ଆପଣ ତ ଯାଇଥିଲେ, ମାନବାଧିକାର ଯାଇଥିଲେ, କିନ୍ତୁ ସେ ଆଜି ଖାରଜ କରିଦେଇଛନ୍ତି, ଆପଣ କେସ୍କୁ ପୁରା କ୍ଲୋଜ୍ କରିଦେଇଛନ୍ତି। କ'ଣ ହେଲା, କ'ଣ ଅସୁବିଧା ହେଲା ଯାହାଫଳରେ ସେ ଏବେ ସୁମିତ ବି ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଆପଣଙ୍କୁ ସେଠି ଝଟକା ମିଳିଛି ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ, କେମିତି କ'ଣ ଦେଖୁଛନ୍ତି?
ନାଇଁ ଆଜ୍ଞା, ମୁଁ ବି ଲେଖିକି ପଠେଇଛି। ସେଇଟା ଯଦି ମ୍ୟାଡ଼ାମ୍ କହିବେ ଲେଖିକି ପଠେଇନି, ଆମେ ବନ୍ଦ କରିଦେଲୁ, ଆପଣ ବନ୍ଦ କରିଦିଅନ୍ତୁ। ଭଗବାନ ଅଛନ୍ତି ଜଣେ ନ୍ୟାୟ ଦେବା ପାଇଁ, ମୁଁ କାହା ଉପରେ ଏଲିଗେସନ୍ ଲଗେଇବିନି। କିନ୍ତୁ ମୁଁ ଏଇଟା କହିବି, ମୁଁ ଲେଖିକି ଜଣେଇଥିଲି, ତାପରେ ଯେଉଁ ମୁଁ ଯାଇନଥିଲି, ମୁଁ ଖବର ପାଇଯାଇଥିଲି ଯେ ମୋ ଶ୍ୱଶୁର ଏମିତି ଗୋଟେ ଲେଖି ଦେଇଛନ୍ତି, ଆମର କୋର୍ଟରେ ଅଛି, ଆମେ ଯିବୁନୁ। ସେ ତ ଯିବେନି, ମୁଁ ଯାଇ କ'ଣ କରିବି ସେଠି? ମୁଁ ବି ସେଥିପାଇଁ ଗୋଟେ ଲେଖିକି ଦେଇଛି। ମ୍ୟାଡ଼ାମ୍ ଯଦି ସେଇଟାକୁ କହୁଛନ୍ତି ଠିକ୍ ଅଛି, ମୁଁ କାଲି ଘରୁ ମୋର ଡକୁମେଣ୍ଟଟା ମାଗିବି ଆଉ ସେଇଟାକୁ ମୁଁ ଶୋ କରେଇବି ଯେ ମୁଁ ଲେଖିକି ପଠେଇଛି କି ନାହିଁ, କାଲି ପରଦିନ ଭିତରେ ମାଗିକିରି। ଆଉ ସେଇଟା କଥା ନାହିଁ ଯେ ମୁଁ ଏଲିଗେସନ୍ କରିଦେଉଛୁ। ଏବେ କଲେକ୍ଟରଙ୍କ ତରଫରୁ ଗୋଟେ, ସରି, ରାଜ୍ୟପାଳଙ୍କ ତରଫରୁ ଗୋଟେ ଆସିଛି ନୋଟିସ୍ ଜିଲ୍ଲାପାଳଙ୍କୁ କି ଆପଣ ଜଲ୍ଦି ଏହାର ମାନେ କାର୍ଯ୍ୟକାରୀ କରିକି ଆକ୍ସନ୍ ନେଇକି ତପସ୍ୱିନୀକୁ ଜଣାନ୍ତୁ, ମୋତେ ଜଣାନ୍ତୁ। କ'ଣ ହେଲା? 5 ଦିନ ହେଲାଣି ଘଟଣାକୁ, କେହି ଆସିନାହାନ୍ତି ପାଖକୁ ମୋର।
ନିହାତି ଭାବରେ ଆପଣ ମୋଟାମୋଟି କହିବାକୁ ଗଲେ ହଁ, ନିହାତି ଭାବରେ ଆପଣ ଶୁଣାଣି ଶୁଣୁଥିଲେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ସେ ଲିଖିତ ଆକାରରେ ଜଣେଇଛନ୍ତି, କିନ୍ତୁ ତାର କିଛି ରେଜଲ୍ଟ ଆସିନି, ଯାହାଫଳରେ ସେ କିଏ ମିଛ କହୁଛି କିଏ ସତ କହୁଛି ସେ ତ କହିବା।
ନିହାତି ଗୋଟେ ପଟେ ଡିମ୍ପଲ ନ୍ୟାୟ ଅପେକ୍ଷାରେ, ସେହିପରି ସୁମିତ ମଧ୍ୟ ନିଜର ନ୍ୟାୟ ଅପେକ୍ଷାରେ ରହିଛନ୍ତି। ତେବେ ଅପେକ୍ଷା ବର୍ତ୍ତମାନ ରହିଲା ଆସନ୍ତା ଜାନୁଆରୀ 4 ତାରିଖକୁ କ'ଣ ଜିଲ୍ଲା ଜଜ୍ ନିଜର ରାୟ ଶୁଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଅନ୍ୟପଟେ ସିନିୟର ରିପୋର୍ଟର ଆମ ସହିତ ଶକ୍ତିଧର ରାଜଗୁରୁ ମଧ୍ୟ ଯୋଡ଼ି ହୋଇଥିଲେ। ଶକ୍ତିଧର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।